ଜିଲ୍ଲାପାଳ ସମର୍ଥ କୁମାର ବର୍ମା ଉପସ୍ଥିତ ଥିଲେ। OSMCL ତରଫରୁ ମଧ୍ୟ ଉଚ୍ଚପଦସ୍ଥ ଅଫିସର ଥିଲେ, NHM MD, ମୋର ଇନଚାର୍ଜ ସେକ୍ରେଟାରୀ। ସେଇଠି ନିଷ୍ପତ୍ତି ହେଲା ଯେ ଆମେ ଏକ୍ସପେକ୍ଟ କରୁଛୁ ଏଥର ଡବଲ ଲୋକ ହେବେ। ଧରନ୍ତୁ ଗତ ଥର ମାନଙ୍କରେ ଯେତେ ଲୋକ ହେଇଥିଲେ ଡବଲ ହେଲେ। ତେଣୁ ସେଣୁ ନିଷ୍ପତ୍ତି ନିଆହେଲା ଯେ ଆମେ OSMCL ତରଫରୁ 10 ଲକ୍ଷ ମାସ୍କ ଯୋଗାଇ ଦେବୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନର ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏବଂ ବିଭିନ୍ନ ଜାଗାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରି ସେ ମାସ୍କଟାକୁ ଯେଉଁ ଭକ୍ତମାନେ ଆସିବେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଏବଂ ଆମେ ଚାହୁଁଛୁ ସେଥିରେ ଜଣେ ବି କେହି ବିନା ମାସ୍କରେ ରହିବା ଉଚିତ ନୁହଁ। ଏବଂ ସେଥିପାଇଁ ଆପଣ ଦେଖିଥିବେ ସେବାୟତମାନଙ୍କର ମଧ୍ୟ ବୁଷ୍ଟର ଡୋଜ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ଚାଲିଛି। ଏ ହେଉଛି ରଥଯାତ୍ରା ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଇଥିଲା। ଏବଂ କୋଭିଡ଼ ପାଇଁ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଅଲରେଡ଼ି ଅକ୍ସିଜେନ୍ ସହିତ 20ଟି ବେଡ୍, ICU bed ଆମର ସେଠି ପୁରୀରେ ରେଡ଼ି ହେଇକି ରହିବ। ତା ବାହାରେ, ପୁରୀ ବାହାରେ ଆମର ଯେଉଁ ସମ୍ ହସ୍ପିଟାଲରେ ଏବେ ରଖାହେଇଛି, ତାକୁ ମଧ୍ୟ ରଖାଯିବ। ଯଦି କୌଣସି ପରିସ୍ଥିତିରେ କିଛି ଆସେ, ଆମେ ତାକୁ ରୋଗୀମାନଙ୍କୁ ସେ ସୁବିଧା ଦେଇପାରିବୁ। ତା ସହିତ ଷ୍ଟ୍ରେଚର, ଆପଣ ଧରନ୍ତୁ ହଠାତ୍ ଜଣଙ୍କର କିଛି ହେଲା, ସେ ଷ୍ଟ୍ରେଚରରୁ ଆଣିକି ଆମ୍ବୁଲାନ୍ସକୁ ଏମିତି ଯୋଗାଇ ଦେବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ALS ଆମ୍ବୁଲାନ୍ସ ଅଲ୍ ଫିଟିଙ୍ଗସ୍, ସେଇଟା ମଧ୍ୟ ବଡ଼ଦାଣ୍ଡରେ 2ଟା ରହିବ ଏବଂ ତା ସହିତ DHHରେ ମଧ୍ୟ 2ଟା ରହିବ। ଏବଂ ତା ବାହାରେ ମଧ୍ୟ NHM MDଙ୍କୁ କୁହାହେଇଛି ଯେ ତୁମେ ପୁରୀ ସହର ବାହାରେ ମଧ୍ୟ ତାକୁ କିଛି ରେଡ଼ି କରିକି ରଖିଥାଅ, ଯଦି କିଛି ସେମିତି ଆସେ ପରିସ୍ଥିତି ତାକୁ ମଧ୍ୟ ଆମେ କରିବା ପାଇଁ ସମର୍ଥ ହେଇପାରିବୁ। ଏସବୁ ବ୍ୟବସ୍ଥା କରୁଛୁ। ତାପରେ ସବୁଥିରୁ ବଡ଼ କଥା ଆପଣଙ୍କୁ କହିବି ଯେ 20 ଜଣ ଫୁଡ଼୍ ଇନ୍ସପେକ୍ଟରକୁ ମଧ୍ୟ ଆମେ ଡିପ୍ଲୟ କରିଛୁ, ଯେଉଁମାନେ କି ଯାଞ୍ଚ କରିବେ ଖାଦ୍ୟର। ଏବଂ ORS ମଧ୍ୟ ମଜୁଦ ଅଛି ଏବଂ ରାମଡେସିଭିରଠୁ ନେଇକରି ସବୁ ଔଷଧ ଅଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଏସବୁ ବ୍ୟବସ୍ଥା ଆମେ ପୁରୀରେ ପ୍ରିକସନ୍ ନେବା ପାଇଁ କରାଯାଇଛି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ମୁଁ ମଧ୍ୟ ନିଜେ ରହିବି ଏବଂ ଡାଇରେକ୍ଟର ହେଲ୍ଥ ଅଲ୍ ଡାଇରେକ୍ଟରଙ୍କୁ କୁହାଯାଇଛି ସେମାନେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ପରିସ୍ଥିତିକୁ। ଏବଂ ପ୍ରଭୁ ଜଗନ୍ନାଥଙ୍କ ଯେଭଳି ଭାବରେ ସବୁ ଲୋକ ଦର୍ଶନ କରିବେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଯେ ଓଡ଼ିଶାବାସୀ ଏବଂ ବିଶ୍ୱରୁ ଯିଏ ବି ଆସିଥିବ ପ୍ରଭୁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିପାରିବ, ସେ ବ୍ୟବସ୍ଥା ହେବା ଦରକାର।
ସାର୍, ଏଏଲ୍ଏସ୍ ଆମ୍ବୁଲାନ୍ସ କ'ଣ?
ଏଏଲ୍ଏସ୍ ଆମ୍ବୁଲାନ୍ସ ହେଉଛି ସବୁ ଅକ୍ସିଜେନ୍ ସବୁ ଫିଟିଂ ଥାଏ ସେଥିରେ। ମାନେ ଧରନ୍ତୁ ଜଣଙ୍କର ଇଏ ଲାଗିଲା, ସବୁ ଅଲ୍ ଫିଟିଙ୍ଗସ୍ ଇନ୍ ଆମ୍ବୁଲାନ୍ସ, ତାକୁ କୁହାଯାଏ ଏଏଲ୍ଏସ୍ ଆମ୍ବୁଲାନ୍ସ। ଜେନେରାଲ ଆମ୍ବୁଲାନ୍ସ ଏବଂ ଏଏଲ୍ଏସ୍ ଆମ୍ବୁଲାନ୍ସ ଡିଫରେନ୍ସ, ବଟ୍ ସେଇଟା ମଧ୍ୟ ଆମେ ରଖିଛୁ ଅଲରେଡ଼ି। 2ଟା ରହିବ ବଡ଼ଦାଣ୍ଡରେ, 2ଟା ରହିବ DHHରେ, ଆଉ ଗୋଟେ 2ଟା ମଧ୍ୟ NHM MDଙ୍କୁ କୁହାହେଇଛି ମ୍ୟାଡ଼ାମକୁ, ସେ ମଧ୍ୟ ବ୍ୟବସ୍ଥା କରୁଛି। ସେ କଥାକୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ବାରମ୍ବାର ଆପଣ ଦେଖିଥିବେ ଯେ ଆମେ ପେପରରେ ମଧ୍ୟ ଏବଂ ଆୱାରନେସ୍ ପବ୍ଲିକଲି କରାଯାଉଛି ଯେ ଯେଉଁମାନଙ୍କର ଧରନ୍ତୁ କିଛି ସର୍ଦ୍ଦି ହେଉଥିବ, ଖାସ ହେଉଥିବ କି ଥଣ୍ଡା ଜ୍ୱର ହେଉଥିବ, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଘରେ ରହିକି ଦର୍ଶନ କରନ୍ତୁ। ଆମେ ସେ କଥା ମଧ୍ୟ କହୁଛୁ। ଏବଂ ଆୱାରନେସ୍ ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ ମଧ୍ୟ ସବୁ ଭକ୍ତମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ବ୍ୟବହାର କରନ୍ତୁ ଏବଂ ଦୂରତ୍ୱ ରଖନ୍ତୁ। ଯଦି ଅତି ଦରକାର ନ ହେଉଛି ଜନଗହଳିକୁ ଯାଆନ୍ତୁନି। ପ୍ରପର୍ କୋଭିଡ଼ ବିହେଭିଅର୍ ଆପଣ ଦେଖିଛନ୍ତି, ଆପଣମାନଙ୍କର ସହଯୋଗରେ ଆମେ ଏତେ ବଡ଼ କୋଭିଡ଼ରେ ଗୋଟେ ଥର ଦୁଇଥର ହେଲା ସବୁ ନିୟନ୍ତ୍ରଣ କରିପାରିଲୁ, କେବଳ ଜନସାଧାରଣଙ୍କ ସହଯୋଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ଆପଣଙ୍କର ମଧ୍ୟ ସହଯୋଗ। ତେଣୁ ମୁଁ ଦୃଢ଼ ଭାବରେ ଆଶା ରଖିବି ଯେ ଏଇ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ ଯେହେତୁ କୋଭିଡ଼ ପରେ ହେଇଛି, ବହୁତ ଲୋକଙ୍କର ଆଶା ରହିଛି ଦର୍ଶନ କରିବା, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କରିପାରିବେ। ଆଜ୍ଞା, ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ଯଦି ଲୋକେ କୋଭିଡ଼ ବିହେଭିଅର ପ୍ରପରଲି କରିବେ, ଆମ ଜିଲ୍ଲାରେ ଯେତିକି ଆମର ଡିପାର୍ଟମେଣ୍ଟ ପକ୍ଷରୁ ଆମେ ଯାହା ପ୍ରିକସନ୍ ନେଇଛୁ, ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ କୋଭିଡ଼କୁ ନିୟନ୍ତ୍ରଣ କରିପାରିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ତେଣୁ ସେମିତି କୌଣସି ଆଶଙ୍କା ନାହିଁ। ଏବଂ ଯାହା ବି ପରିସ୍ଥିତି ଉପୁଜିବ, ଆମ ଡିପାର୍ଟମେଣ୍ଟ ଆମେ ସଜାଗ ରହିଛୁ, ଆଗରୁ ମଧ୍ୟ ଆମେ କରିସାରିଛୁ ଏସବୁ। ତେଣୁ ମୋର ଯାହା ଦୃଢ଼ ବିଶ୍ୱାସ, ପୁରା ନିୟନ୍ତ୍ରଣ ରହିବ। My department is prepare with the direction of Honourable Chief Minister Naveen Patnaik.